ହିସାବରେ ମୋତେ ଟିକେ କ'ଣ ଟିପ୍ସ ଦଉନାହାନ୍ତି, ଯେମିତି ମୋ ସ୍ୱାମୀ ବି ଖାଇକି ହାତ ରନ୍ଧା ମୋର ଖୁସି ହେବେ।
ତମେ ତ ଚେହେରା ଦେଖିଦେଲେ ତ ସେ ଫିଦା ହେଇଯିବେ।
ଓ ମାଇ ଗଡ୍!
ମତେ ତମ ପାଖରେ ଠିଆ ହେବାକୁ ଲାଜ ମାଡୁଛି।
କ'ଣ ପାଇଁ?
ମାନେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ନାଇଁ ନାଇଁ, ଜମା ଆଜ୍ଞା। ଆତ୍ମନିର୍ଭର ଓଡ଼ିଶା କଥା ଆଜି କଥା ହଉଛେ। ମହିଳାମାନେ ଆସିଛନ୍ତି, ମନ୍ତ୍ରୀମାନେ ଆସିଛନ୍ତି, ସାଧାରଣ ଲୋକମାନେ ବି ଆସିଛନ୍ତି। କିଏ କେତେ ଆତ୍ମନିର୍ଭର ଏ ବିଷୟରେ ଆଲୋଚନା ଚାଲିଛି। ୟାରି ଭିତରେ ମୋ ପାଖରେ ଜଣେ ମ୍ୟାଡ଼ାମ ଅଛନ୍ତି। ଇଏ ମ୍ୟାଡ଼ାମ ତ ଭାରି ଫେମସ୍, ଆପଣମାନେ ତ ଜାଣନ୍ତି, ଆଉ ତାଙ୍କ ଖାଇବା ବି ଆପଣ ଖାଇଛନ୍ତି। ମୋ ପାଖରେ ରୋଜି ମ୍ୟାଡ଼ାମ ଅଛନ୍ତି। ସରୋଜା ଚୌଧୁରୀ କହିଲେ କମ୍ ବୁଝିବେ, ରୋଜି ମ୍ୟାଡ଼ାମ କହିଲେ ସମସ୍ତେ ବୁଝିବେ। ଠିକ୍ କହିଲି ତ ମ୍ୟାଡ଼ାମ?
ଆପଣମାନେ କହୁଛନ୍ତି ମାନେ ନିଶ୍ଚିତ ଭାବରେ ଠିକ୍ ହେଇଥିବ।
ମ୍ୟାଡ଼ାମ, ଯାହା କୁହନ୍ତୁ, ଆଜିର ଗେଟଅପ୍ଟା ପୁରା ମସ୍ତ ହେଇଛି।
ଓ ମାଇ ଗଡ୍!
ହଁ, ଆପଣ ସବୁବେଳେ ରକ୍ ଲାଗନ୍ତି, ସୁନ୍ଦର ଲାଗନ୍ତି।
ଆଚ୍ଛା,
ଆଜିର ଗେଟଅପ୍ ବି ଆହୁରି ବହୁତ ବଢ଼ିଆ ଲାଗୁଛି।
thank you, thank you, thank you so much.
Madam, ମୁଁ ଶୁଣିଲି ଆପଣ କ'ଣ ରୋଷେଇ କରିକି କୋଟିପତି ହେଇଯାଇଛନ୍ତି?
ଶୁଣ, ସଫଳତା ସବୁବେଳେ ଆମେମାନେ କରିବା ପାଇଁ ଚାହୁଁଛୁ।
ହୁଁ
ତାର ଦୁଆରରେ ମୁଁ ଅଛି, ସ୍ରୋତରେ ମୁଁ ଅଛି।
ହୁଁ ହୁଁ ହୁଁ
ସଫଳତା ଆହୁରି ପାଇନି, ବହୁତ ଆହୁରି ପ୍ଲାନ୍ ଅଛି। କାହିଁକିନା ମୋ ପାଖରେ ବର୍ତ୍ତମାନ ପିଲା ଅଛନ୍ତି 25।
ହୁଁ
ମୁଁ ଭାବୁଛି 100 ପିଲା ମୋ ପାଖରେ କେତେବେଳେ ହେବେ, ସେତେବେଳେ ମୁଁ ଭାବିବି ଯେ ମୁଁ ଗୋଟେ ସଫଳ ନାରୀ ହେଇପାରିଛି।
ଆଚ୍ଛା। ହୁଁ ହୁଁ ହୁଁ
ସଫଳତା ସହିତ ଯେଉଁ ଏତେ ଭଲ କାମ ଆପଣମାନେ ଯେଉଁ ଡାକୁଛନ୍ତି, ସେଇଟା ଆହୁରି ଖୁସି ଲାଗୁଛି।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ଜଣେ ଚର୍ଚ୍ଚାକୁ ଆସେ, ହଠାତ୍ ଯେତେବେଳେ ତା ନାଁରେ ଏମିତି କଥା ସବୁ ସୋସିଆଲ ମିଡ଼ିଆରେ ଆସିଯାଏ, ମନଟି ଭାଙ୍ଗିଯାଏ କି?
କିଛି ନୁହଁ, ସଫଳତା ଯେଉଁଠି ଥାଏ ସେଇଠି ସମାଲୋଚନା ବି ଥାଏ।
ହୁଁ ହୁଁ
ଯେତେବେଳେ ଆମେ ଚାଲୁଛୁ ନା, ଆମ ସାଙ୍ଗରେ ଛାଇ ବି ଚାଲେ।
ହୁଁ ହୁଁ
ସଫଳ ପାଇଛ ମାନେ ସମାଲୋଚନା ନିହାତି ସୁନିଶ୍ଚିତ ଅଛି ହିଁ ଅଛି।
ହୁଁ ଆଚ୍ଛା।
ସେଥିପାଇଁ ବିଲକୁଲ ଭାବିବାର ନାହିଁ କାହିଁକି ସମାଲୋଚନା ହେଉଛି, ମୁଁ କିଛି ଭଲ କାମ କରୁଛି ସେଥିଲାଗି ତାକୁ ଟାର୍ଗେଟ କରାଯାଉଛି।
ହୁଁ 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 ଆପଣ ରୋଷେଇ କରି କରି କୋଟିପତି ହେଇଗଲେ। ମୁଁ ରୋଷେଇ କରିକି ଆଖି କାନ ଧୂଆଁ ବାହାରି ଗଲାଣି, କିନ୍ତୁ ଦେଖିଲା ବେଳକୁ କୋଟିପତି ତ ଚାନ୍ସ ହିଁ ନାହିଁ।
ପଡ଼ିଦେଲ। ଆଚ୍ଛା,
ଆପଣଙ୍କ ରୋଷେଇ ଏମିତି କ'ଣ ଅଛି ଯେ ଆପଣ କୋଟିପତି ହେଇଗଲେ?
ଶୁଣନ୍ତୁ, ଆମେ ନିଷ୍ଠାର ସହିତ ଯଦି କାମ କରିବା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ସମର୍ପଣ କରିଦେବା ନିଜକୁ, ଆଉ ଯେତେବେଳେ କାମଟାକୁ କରୁଛେ ଦିଲ ସେ କରିବା, ନିହାତି ଆମେ ଭଲ ସଫଳ ହେଇପାରିବା।
ହୁଁ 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 ହୁଁ
ଆଉ ଯେଉଁଟାକି ଆମକୁ ଦୁଇ ପଇସା ରୋଜଗାର କ୍ଷମତା ମଧ୍ୟ କରିପାରିବ।
ଆଚ୍ଛା,
ସେମିତି ଯଦି ଡେଡିକେଟେଡ଼ ହେଇକିରି କରିବା ନା, ତମେ କ'ଣ ଦୁନିଆଟା ଲୋକ କରିପାରିବେ।
ସବୁ ମହିଳା କୋଟିପତି ହେଇଯିବେ, ରୋଜି ମ୍ୟାଡ଼ାମଙ୍କ ଭଳିଆ ହେଇପାରିବେ।
ନିହାତି, ନିହାତି, ନିହାତି। ମୁଁ ତ ସବୁବେଳେ ନିହାତି। ଆରେ ମୁଁ ବି ସେମିତି ଗୋଟେ ହ୍ୟୁମାନ୍ ବିଙ୍ଗ, ସେମିତି ଗୋଟେ କେଉଁଠୁ ଆସିନି ଯେ ଗୋଟେ ଏକ୍ସେପସନାଲ୍।
ହୁଁ ହୁଁ ହୁଁ
କାହିଁକିନା ମୁଁ ମୋର ଯେଉଁ ଶ୍ରଦ୍ଧା, ଭକ୍ତି ଓ ନିଷ୍ଠା ରହିଛି, ତା ଭିତରେ ମୁଁ କାମ କରି କରି ଚାଲିଛି।
ହୁଁ ମ୍ୟାଡ଼ାମ, ଆଉ ଗୋଟେ କଥା, ରୋଜି ମ୍ୟାଡ଼ାମଙ୍କର କ୍ଷୀର ପୋଡ଼ ପିଠା କଥା ସମସ୍ତେ ଜାଣନ୍ତି। ବର୍ତ୍ତମାନ ରୋଜି ମ୍ୟାଡ଼ାମଙ୍କର କୋଉ ଡିଶ୍ଟା ଭାରି ଟ୍ରେଣ୍ଡିଂ ଅଛି ଆଉ ଲୋକ ଭାରି ପସନ୍ଦ କରୁଛନ୍ତି? ନୂଆ କ'ଣ ଆସିଲାଣି?
ପତ୍ରପୋଡ଼ା, ପତ୍ରପୋଡ଼ା ଯେଉଁଟାକି ବର୍ତ୍ତମାନ ପିଠାରେ ବର୍ତ୍ତମାନ ମୁଁ ପୁରା କନସେନ୍ଟ୍ରେଟ୍ ହେଇଥିଲି।
ପତ୍ରପୋଡ଼ା ଆଇଟମ୍ ସବୁ। ହୁଁ
ବର୍ତ୍ତମାନ ଓଡ଼ିଶାର ଟ୍ରେଡ଼ିସନାଲ୍ ଡିସ୍ ଗୁଡ଼ାକ, ଆଜି ମାଛ ବେସର କୁହନ୍ତୁ, ପତ୍ରପୋଡ଼ା କୁହନ୍ତୁ, ଏଇଗୁଡ଼ାକ ଏତେ ଟ୍ରେଣ୍ଡିଂ ଚାଲିଛି, ଏତେ ପସନ୍ଦ କରୁଛନ୍ତି।
ହୁଁ ହୁଁ
ମୁଁ ତ କହିବି କଟକ ବାଲିଯାତ୍ରାରେ କୁଇଣ୍ଟାଲ 60 କିଲୋ ମୁଁ ଚିକେନ୍ ଆଣିଥିଲି।
ହୁଁ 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 ହୁଁ
ମାଛ ସେମିତି ତା ଅନୁସାରେ ଆସିଥିଲା, ପ୍ରନ୍ ସେମିତି ତା ଅନୁସାରେ ଆସିଥିଲା।
ହୁଁ ହୁଁ
ଲୋକଙ୍କର ଭଲ ପାଇବା ନିହାତି ଅଛି, ଯେଉଁଦ୍ୱାରା କି କରୁଛି। ବର୍ତ୍ତମାନ ମୁଁ ବି ଆଗକୁ ବହୁତ ସାରା ମେଳା ଅଛି, ବର୍ତ୍ତମାନ ଯାଉଛି ପ୍ରମେୟର ଗୋଟେ ହେଉଛି ବୋଲି ରାଉରକେଲା ଯାଉଛି, ତାପରେ ଯାଉଛୁ ଆମେ ବରଗଡ଼ ଧନୁଯାତ୍ରା ପାଇଁ।
ଆଚ୍ଛା, ପୁରା ଓଡ଼ିଶା ସାରା ତାହେଲେ ଆପଣ ବୁଲୁଛନ୍ତି।
ତ I am too happy. ହଁ, କାହିଁକିନା ଗୋଟେ ଦେଖ, ମୁଁ ଗୋଟେ ଜାଗାରେ ଗୋଟେ ସୋରୁମ୍, ସରି, ରେଷ୍ଟୁରାଣ୍ଟ ଗୋଟେ ଖୋଲିବା ପାଇଁ ମୁଁ ଯେମିତି ଭାବୁଛି, ତ ତା ଅପେକ୍ଷା ମୁଁ ଭାବୁଛି ପ୍ରତି ଜାଗାରେ ଯେଉଁ ମେଳା ପଡ଼ୁଛି, ଅରମାସ ହଉ କି OTDCର ହଉ, ଖୁଆଇବା ପାଇଁ ବହୁତ ଇଚ୍ଛା ଅଛି।
ସବୁ ଜାଗାରେ ବୁଲିକି ଲୋକଙ୍କୁ ଖୁଆଇଲେ ସେ ଗୋଟେ ଜାଗାରେ ସେ ଲୋକ ସମସ୍ତେ ତ ଆସିପାରିବେନି କି ଖାଇପାରିବେନି।
ଏକ୍ଜାକ୍ଟଲି।
ଆଚ୍ଛା, ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ମୋର ରହିବ। ସୋସିଆଲ ମିଡ଼ିଆରେ ଆପଣ ହିରୋ ବନିଲେ, ସୋସିଆଲ ମିଡ଼ିଆରେ ଆପଣଙ୍କୁ ବହୁତ କଥା ଆସୁଛି ଯେ ସୋସିଆଲ ମିଡ଼ିଆକୁ ନେଇକି ଆପଣ କ'ଣ ଖୁସି ହୁଅନ୍ତି ନା ସୋସିଆଲ ମିଡ଼ିଆ ପାଇଁ ମୁଁ ବଦନାମ ହେଲି, ଇଏ ହେଲି ଭାବନ୍ତି, ନିନ୍ଦା କରନ୍ତି?
ହଁ, ହିରୋ ବୋଲେନି ବନିଛି। ଆଚ୍ଛା, ବଦନାମ କାହିଁକି ହେବି? ଶୁଣନ୍ତୁ, କିଏ ଗୋଟେ କିଛି କହିଲା ମାନେ ମୁଁ ଆହୁରି ନିଜକୁ ତର୍ଜମା କରୁଛି।
ଆଚ୍ଛା।
ୟେସ୍, ମୋର ଗୋଟେ ଭୁଲ ରହିଯାଉଛି, ମୁଁ ଆଉ ଟିକେ ନିଜକୁ ତର୍ଜମା କରୁଛି, ଆହୁରି ଭଲ ହେବା ପାଇଁ ଚେଷ୍ଟା କରୁଛି।
ହୁଁ ହୁଁ
ସୋସିଆଲ ମିଡ଼ିଆ ମୋତେ ବହୁତ ଆଗକୁ ନେଇଛି।
ହୁଁ
ମୁଁ କହିବି ତା ଦ୍ୱାରା ଯେଉଁଟା ବି କରିଛି, କିଛି ଗୋଟେ ଦେଖନ୍ତୁ, ଆଜି ଗୋଟେ ଫୁଡ଼ର କରୁଛି, କିଛି ଗୋଟେ ଭିଡ଼ିଓ ପଡ଼ିଗଲା ମୋର ଷ୍ଟଲ୍ରେ ପଡ଼ିଗଲା, ତା ଦ୍ୱାରା ବହୁତ ସେଲ୍ ଅଧିକା ହେଇଯାଏ।
ହୁଁ
ତ ମୁଁ କହିବି ସୋସିଆଲ ମିଡ଼ିଆ ଦ୍ୱାରା ମୁଁ ବହୁତ ଆଗକୁ ବଢ଼ିପାରିଛି।
ହୁଁ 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 ତ ସୋସିଆଲ ମିଡ଼ିଆକୁ କେବେ ଆପଣ ନିନ୍ଦା କରନ୍ତିନି?
ନା, ବିଲକୁଲ ନୁହଁ, ବିଲକୁଲ ନୁହଁ। ଯେଉଁଟା ହେବା ଦ୍ୱାରା ଏବେ ଆପଣମାନେ ଯେଉଁ କହିଲେ, ଯେଉଁ ଇସ୍ୟୁଟାକୁ ନେଇକି କହିଲେ, ମୁଁ ତ କହୁଛି ତା ଦ୍ୱାରା ମୋର ଡବଲ ମାର୍କେଟିଂ ହେଲା।
ହୁଁ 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 ବାପରେ, ପ୍ରଚାର ପ୍ରସାର ଫ୍ରିରେ ହେଇଗଲା।
ଏକ୍ଜାକ୍ଟଲି। ତ ମୁଁ ସେଥିଲାଗି ଆହୁରି ଖୁସି, କାହିଁକିନା
ଆଚ୍ଛା ମ୍ୟାଡ଼ାମ, ଆଜି ବିଷୟରେ କଥା ହେବା। ନ୍ୟୁଜ୍ 18 ଏଇ ଯେଉଁ ଆତ୍ମନିର୍ଭର ଓଡ଼ିଶା 2025 ଆପଣଙ୍କୁ ଡାକିଛନ୍ତି ଯେତେବେଳେ, ମାନେ କ'ଣ କହିବେ ତାକୁ ନେଇ?
ଏକ୍ଜାକ୍ଟଲି। ଏ ଶୁଣନ୍ତୁ, ମୋର ଏଜ୍ ବର୍ତ୍ତମାନ ହେଉଛି 57।
କହିବା କଥା ନୁହଁ, ଜଣା ପଡୁନି ଭାଇ ଇଏ।
ଆପଣ ସେଥିଲାଗି କହୁଛି ପା, ନହେଲେ ସମସ୍ତେ କହିବେ, ଇଏ ତ ସମସ୍ତେ କରୁଛନ୍ତି, ଇଏ ତ କରୁଛି।
ହଁ,
ସେଥିଲାଗି ଏଇଟାକୁ କହୁଛି, ସେଥିଲାଗି ମୁଁ କହୁଛି ମୁଁ ଏଇଟାକୁ।
ଇଏ ଲୁକ୍ ଦେଖି କେହି 57 କହିବେନି। ଆଚ୍ଛା।
ମୋର ପିଲାମାନଙ୍କର କାମ ସରିଲା, ତାପରେ ମୁଁ କାମ ଆରମ୍ଭ କଲି।
ହୁଁ ହୁଁ
ସେମିତି ସମସ୍ତେ ଯେମିତି କରିପାରିବେ।
ହୁଁ ହୁଁ
ଦେଖନ୍ତୁ, ସର୍ଟେନ୍ ଏଜ୍ରେ ନା ଆମେମାନେ ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେଉଛୁ, ରୋଗାଗ୍ରସ୍ତ ହେଇଯାଉଛୁ।
ହୁଁ
କିନ୍ତୁ ଏମିତି ଯଦି ଗୋଟେ କାମରେ ଏଙ୍ଗେଜ୍ ହେଇକି ରହିଯିବା, ନିହାତି ଆମେମାନେ ଦୁଇ ପଇସା ରୋଜଗାର କରିବା ଆଉ ସମସ୍ତଙ୍କୁ ପ୍ରେରଣା ବି ଦେଇପାରିବା।
ହୁଁ ଆଚ୍ଛା।
ଯଦ୍ୱାରା କି ଆପଣମାନେ କାହିଁକି ମୋତେ ଡାକିଛନ୍ତି, ଏମିତି ତ ବହୁତ ଜଣ ଅଛନ୍ତି, ଆପଣ କାହିଁକି ମୋତେ ଡାକିଲେ, ମୋତେ କୋଶ୍ଚିନ୍ କରନ୍ତୁ।
ହୁଁ ହଁ ହୁଁ।
ମୁଁ କୋଶ୍ଚିନ୍ ପଚାରୁଛି, ଆପଣ ମୋତେ କୁହନ୍ତୁ।
ଆରେ ବାପରେ, ଇଏ କ୍ୱେଶ୍ଚନ ମତେ ପଚାରିଲେଣି। ମୁଁ ତ ଉତ୍ତର ଏଇଆ ହିଁ ଦେବି, ରୋଜି ମ୍ୟାଡାମ ଠୁ ବେଷ୍ଟ ବୋଧେ ଆମେ ଆଉ କାହାକୁ ଡାକି ପାରିନଥାନ୍ତେ, କାହିଁକିନା
Exactly. So nice of you, so nice of you.
ସବୁ ଗୃହିଣୀ ନିଜ ହିସାବରେ ବେଷ୍ଟ, କିନ୍ତୁ ସେ ବେଷ୍ଟ ଭିତରେ ଯଦି ଖୋଜା ପଡ଼ିବ ତାହେଲେ ରୋଜି ମ୍ୟାଡାମ ସେ ଲିଷ୍ଟରେ ନିହାତି ତାଙ୍କ ନାଁ ଆଗରେ ଥିବ।
Exactly. Thank you. ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ସମର୍ପଣ କରିଦେଉଛି, ଆପଣମାନଙ୍କର ଏମିତି ଭଲ ପାଇବା ସବୁବେଳେ ଥାଉ ଆଉ ଏମିତି ଭଲ କାମ ସବୁବେଳେ କରୁଥିବେ ଆଉ ଆପଣମାନେ ସେଟାକୁ ପଜିଟିଭ ବି ନେଉଥିବେ।
ଆଚ୍ଛା ଆଚ୍ଛା, ଭାଉଜ ହିସାବରେ ମତେ ଟିକେ କ'ଣ ଟିପ୍ସ ଦଉନାହାନ୍ତି, ଯେମିତି ମୋ ସ୍ୱାମୀ ବି ଖାଇକି ହାତ ରନ୍ଧା ମୋର ଖୁସି ହେବେ।
ତମେ ତ ଚେହେରା ଦେଖିଲେ ତ ସେ ଫିଦା ହେଇଯିବେ।
ଓ ମାଇ ଗଡ୍,
ମୋତେ ତମ ପାଖରେ ଠିଆ ହେବାକୁ ଲାଜ ମାଡ଼ୁଛି,
କଣ ପାଇଁ?
ମାନେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ନାଇଁ ନାଇଁ, ଜମା 57।
You are looking very pretty, looking very pretty.
ଯାହା ହଉ ମ୍ୟାଡାମ ପ୍ରଶଂସା କଲେ, ଆଉ କ'ଣ ଦରକାର? ସ୍ୱାମୀ ଏଣି ପ୍ରଶଂସା କରନ୍ତୁ କି ନ କରନ୍ତୁ।
ସେ ତ କି ଯୋଉ ଘର ଲୋକ ତ ସବୁବେଳେ କହନ୍ତି ଘର କି କ'ଣ ସେଇଟା ଡାଇଲଗ ଅଛି, ମୋର ଡାଲ ବରାବର।
ହୁଁ, ମୁର୍ଗୀ ଡାଲ ବରାବର। ହଁ
ସେଥିଲାଗି ଅନ୍ୟମାନେ ଏ ଭିଡ଼ିଓଟା ନିହାତି ତମ ସ୍ୱାମୀଙ୍କୁ ଦେଖେଇବ, ଦେଖ ରୋଜି ମ୍ୟାମ୍ କହିଲେ, ରୋଜି ମ୍ୟାମ୍ କହିଲେ ମାନେ ସେଟା ଆଉ ଟିକେ ଖୁସି ହେଇଯିବେ।
ହଁ, ଖୁସି ହେଇଯିବା ଆଉ ଟିକେ।
ବାସ୍, that's all, ଆଉ କିଛି ଦରକାର ନାହିଁ।
ନିଶ୍ଚିତ ନିଶ୍ଚିତ। ମ୍ୟାଡାମ, ଆପଣ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ସମୟ ଦଉଛନ୍ତି, ଆଜିର ଆଲୋଚନାରେ ବସୁଛନ୍ତି।
Thank you so much.
ଆଉ ଡେରି କରିବେନି, କଫି ଫଫି ଚା ଫା ଟିକେ ପିଉଥିବେ ମଝିରେ ମଝିରେ, ହେଲା?
ନିହାତି ନିହାତି ନିହାତି, ମୁଁ ପିଉଛି ଆଉ ତମେ ଡାକିଲେ ବି ମୋତେ ବହୁତ ଖୁସି ଲାଗିଲା।
ହଁ ହଁ, thank you, thank you.
Love you Mama. Thank you, thank you. ସଫଳତା ସବୁବେଳେ ଆମେମାନେ କରିବା ପାଇଁ ଚାହୁଁଛୁ, ତାର ଦୁଆରରେ ମୁଁ ଅଛି, ସ୍ରୋତରେ ମୁଁ ଅଛି।
ହୁଁ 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 ହୁଁ
ସଫଳତା ଆହୁରି ପାଇନି, ବହୁତ ଆହୁରି ପ୍ଲାନ୍ ଅଛି। କାହିଁକିନା ମୋ ପାଖରେ ବର୍ତ୍ତମାନ ପିଲା ଅଛନ୍ତି 25, ମୁଁ ଭାବୁଛି 100 ପିଲା ମୋ ପାଖରେ କେତେବେଳେ ହେବେ, ସେତେବେଳେ ମୁଁ ଭାବିବି ଯେ ମୁଁ ଗୋଟେ ସଫଳ ନାରୀ ହେଇପାରିଛି।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ସଫଳତା ସହିତ ଯେଉଁ ଏତେ ଭଲ କାମ ଆପଣମାନେ ଯେଉଁ ଡାକୁଛନ୍ତି, ସେଇଟା ଆହୁରି ଖୁସି ଲାଗୁଛି।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ଜଣେ ଚର୍ଚ୍ଚାକୁ ଆସେ, ହଠାତ୍ ଯେତେବେଳେ ତା ନାଁରେ ଏମିତି କଥା ସବୁ ସୋସିଆଲ ମିଡ଼ିଆରେ ଆସିଯାଏ, ମନଟି ଭାଙ୍ଗିଯାଏ କି?
କିଛି ନୁହଁ, ସଫଳତା ଯେଉଁଠି ଥାଏ ସେଇଠି ସମାଲୋଚନା ବି ଥାଏ।
ହୁଁ ହୁଁ
ଯେତେବେଳେ ଆମେ ଚାଲୁଛୁ ନା, ଆମ ସାଙ୍ଗରେ ଛାଇ ବି ଚାଲେ।
ହୁଁ ହୁଁ
ସଫଳ ପାଇଛ ମାନେ ସମାଲୋଚନା ନିହାତି ସୁନିଶ୍ଚିତ ଅଛି ହିଁ ଅଛି।
ହୁଁ। ଆଚ୍ଛା।
ସେଥିପାଇଁ ବିଲକୁଲ ଭାବିବାର ନାହିଁ କାହିଁକି ସମାଲୋଚନା ହେଉଛି, ମୁଁ କିଛି ଭଲ କାମ କରୁଛି ସେଥିଲାଗି ତାକୁ ଟାର୍ଗେଟ କରାଯାଉଛି।
ହୁଁ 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 ହୁଁ। ଆପଣ ରୋଷେଇ କରି କରି କୋଟିପତି ହେଇଗଲେ, ମୁଁ ରୋଷେଇ କରିକି ଆଖି କାନ ଧୂଆଁ ବାହାରିଗଲାଣି, କିନ୍ତୁ ଦେଖିଲା ବେଳକୁ କୋଟିପତି ତ ଚାନ୍ସ ହିଁ ନାହିଁ।
ପୋଡ଼ିଦେଲ। ଆଚ୍ଛା
ଆପଣଙ୍କ ରୋଷେଇ ଏମିତି କ'ଣ ଅଛି ଯେ ଆପଣ କୋଟିପତି ହେଇଗଲେ?
ଶୁଣନ୍ତୁ, ଆମେ ନିଷ୍ଠାର ସହିତ ଯଦି କାମ କରିବା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ସମର୍ପଣ କରିଦେବା ନିଜକୁ, ଆଉ ଯେତେବେଳେ କାମଟାକୁ କରୁଛେ ଦିଲ୍ ସେ କରିବା, ନିହାତି ଆମେ ଭଲ ସଫଳ ହେଇପାରିବା।
ହୁଁ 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 ହୁଁ।
ଆଉ ଯେଉଁଟାକି ଆମକୁ ଦୁଇ ପଇସା ରୋଜଗାର କ୍ଷମତା ମଧ୍ୟ କରିପାରିବ।
ଆଚ୍ଛା,
ସେମିତି ଯଦି ଡେଡିକେଟେଡ଼ ହେଇକିରି କରିବା ନା, ତମେ କ'ଣ ଦୁନିଆଟା ଲୋକ କରିପାରିବେ।
ସବୁ ମହିଳା କୋଟିପତି ହେଇଯିବେ, ରୋଜି ମ୍ୟାଡ଼ାମଙ୍କ ଭଳିଆ ହେଇପାରିବେ।
ନିହାତି ନିହାତି ନିହାତି, ମୁଁ ତ ସବୁବେଳେ ନିହାତି। ଆରେ ମୁଁ ବି ସେମିତି ଗୋଟେ ହ୍ୟୁମାନ୍ ବିଙ୍ଗ, ସେମିତି ଗୋଟେ କେଉଁଠୁ ଆସିନି ଯେ ଗୋଟେ ଏକ୍ସେପସନାଲ୍।
ହୁଁ ହୁଁ ହୁଁ
କାହିଁକିନା ମୁଁ ମୋର ଯେଉଁ ଶ୍ରଦ୍ଧା, ଭକ୍ତି ଓ ନିଷ୍ଠା ରହିଛି, ତା ଭିତରେ ମୁଁ କାମ କରି କରି ଚାଲିଛି।
ହୁଁ। ମ୍ୟାଡ଼ାମ, ଆଉ ଗୋଟେ କଥା, ରୋଜି ମ୍ୟାଡ଼ାମଙ୍କର କ୍ଷୀର ପୋଡ଼ ପିଠା କଥା ସମସ୍ତେ ଜାଣନ୍ତି। ବର୍ତ୍ତମାନ ରୋଜି ମ୍ୟାଡ଼ାମଙ୍କର କୋଉ ଡିଶ୍ଟା ଭାରି ଟ୍ରେଣ୍ଡିଂ ଅଛି ଆଉ ଲୋକ ଭାରି ପସନ୍ଦ କରୁଛନ୍ତି? ନୂଆ କ'ଣ ଆସିଲାଣି?
ପତ୍ରପୋଡ଼ା, ପତ୍ରପୋଡ଼ା ଯେଉଁଟାକି ବର୍ତ୍ତମାନ ପିଠାରେ ବର୍ତ୍ତମାନ ମୁଁ ପୁରା କନସେନ୍ଟ୍ରେଟ୍ ହେଇଥିଲି।
ପତ୍ରପୋଡ଼ା ଆଇଟମ୍ ସବୁ। ହୁଁ
ବର୍ତ୍ତମାନ ଓଡ଼ିଶାର ଟ୍ରେଡ଼ିସନାଲ୍ ଡିସ୍ ଗୁଡ଼ାକ, ଆଜି ମାଛ ବେସର କୁହନ୍ତୁ, ପତ୍ରପୋଡ଼ା କୁହନ୍ତୁ, ଏଇଗୁଡ଼ାକ ଏତେ ଟ୍ରେଣ୍ଡିଂ ଚାଲିଛି, ଏତେ ପସନ୍ଦ କରୁଛନ୍ତି।
ହୁଁ ହୁଁ
ମୁଁ ତ କହିବି କଟକ ବାଲିଯାତ୍ରାରେ କୁଇଣ୍ଟାଲ 60 କିଲୋ ମୁଁ ଚିକେନ୍ ଆଣିଥିଲି।
ହୁଁ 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 ହୁଁ
ମାଛ ସେମିତି ତା ଅନୁସାରେ ଆସିଥିଲା, ପ୍ରନ୍ ସେମିତି ତା ଅନୁସାରେ ଆସିଥିଲା।
ହୁଁ।